ପୁଣି ଥରେ ରେକର୍ଡ ଭାଙ୍ଗିବେ ଅନୁଭବ ମହାନ୍ତି। ଅଲିଉଡରେ ଧମାଲ ମଚାଇବେ ଭାଇଜାନ। ଦଶହରା ପାଇଁ ଫୁଲ୍ ଦମରେ ଲାଗିଛନ୍ତି ଅନୁଭବ। ବାବୁସାନଙ୍କ ରେକର୍ଡ ଭାଙ୍ଗିବାକୁ ଅନୁଭବ ପ୍ଲାନ୍ ରେଡି। ଅନୁଭବକୁ ନେଇ ଆସିଲା ଏମିତି ଏକ ବଡ଼ ଖବର। ଅଲିଉଡର ସବୁ ବଡ଼ ବଡ଼ ତାରକାଙ୍କର ରେକର୍ଡ ଭାଙ୍ଗିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ଅନୁଭବ। ଆଉ ଏହି ସଫରରେ ତାଙ୍କ ସହିତ ଅଛନ୍ତି ଧର୍ମପତ୍ନୀ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦଶହରା ପର୍ବ। ଆଉ ଏହି ସମୟରେ ଅଲିଉଡରେ ଗୋଟେ ପରେ ଗୋଟେ ସିନେମା ଟକ୍କରର ଲଢ଼େଇ ଦେଖିବାକୁ ମିଳେ। ଆଉ ଏହି କମ୍ପିଟିସନରେ ବାଜିମାତ କରିବାକୁ ଅନୁଭବ ଆଣୁଛନ୍ତି ସୁପରହିଟ୍ ଫିଲ୍ମ ରାବଣ। ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କୁ ଏକ ଦମଦାର ଓ ଭିନ୍ନ ଅବତାରରେ ଦେଖିବାକୁ ମିଳିବ। 2026 ମେ ମାସରେ ପ୍ରକାଶ ପାଇଥିବା ଚରିତ୍ର ପୋଷ୍ଟରରେ ଅନୁଭବକୁ ଭୀମ ଚରିତ୍ରରେ ଉପସ୍ଥାପନ କରାଯାଇଥିବା ରିପୋର୍ଟ ଆସିଛି। ଫିଲ୍ମର ଟ୍ୟାଗଲାଇନ୍ ରହିଛି, "Chosen by fate, not by blood." ଏଥିରୁ ଫିଲ୍ମର କାହାଣୀରେ ଶକ୍ତି, ପ୍ରତିଶୋଧ ଓ ଭାଗ୍ୟ ଭଳି ଦିଗ ଗୁରୁତ୍ୱ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ରାବଣର ନିର୍ଦ୍ଦେଶନା ଦାୟିତ୍ୱ ସାଇ କିରଣ ମଙ୍ଗରାଜ ନେଇଥିବା ରିପୋର୍ଟ ରହିଛି। କାହାଣୀ ଲେଖିଛନ୍ତି ଜାଗୃତି ଏ ମହାନ୍ତି ଏବଂ ଜାଗୃତି ଏ ମହାନ୍ତି ଓ ହିମାଦ୍ରି ତନୟା ଦାସ ପ୍ରଯୋଜନା ସହ ଜଡ଼ିତ ଅଛନ୍ତି। ଫିଲ୍ମର ପ୍ରଥମ ଲୁକ୍ ଏବଂ ଚରିତ୍ର ପୋଷ୍ଟର ସାମ୍ନାକୁ ଆସିବା ପରେ ଅନୁଭବଙ୍କ ଫ୍ୟାନ୍ମାନଙ୍କ ଉତ୍ସାହ ଆହୁରି ବଢ଼ିଛି। ବଡ଼ ସ୍କେଲ୍, ଶକ୍ତିଶାଳୀ ଚରିତ୍ର ଏବଂ ଭିନ୍ନ କାହାଣୀକୁ ନେଇ ରାବଣ ଓଡ଼ିଆ ସିନେମାରେ କେତେ ବଡ଼ ପ୍ରଭାବ ପକାଇବ? ତେବେ ପୂର୍ବରୁ ବାବୁସାନଙ୍କ ବୋଉ ବୁଟୁଭୂତ 20 କୋଟି ରୋଜଗାର କରି ସମ୍ପୂର୍ଣ୍ଣ ରେକର୍ଡ ଭାଙ୍ଗିଥିବା ବେଳେ ଏବେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର କେତେ ରୋଜଗାର କରୁଛି ଆଉ ବାବୁସାନଙ୍କ ରେକର୍ଡ ଭାଙ୍ଗିବ କି ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।